ବିଜେଡ଼ି ସାଂସଦ ଓ ବିଧାୟକଙ୍କ ପ୍ରାର୍ଥୀପତ୍ର ଦାଖଲ ନା ତାଳିପକା ଉଦ୍ୟମ? ଜଗତସିଂହପୁର ଜିଲ୍ଲା ବିଜେଡ଼ିର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ମିଳିତ ଭାବେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୁଇ ପ୍ରାର୍ଥୀ ନିଜ ନିଜର ସମର୍ଥକମାନଙ୍କୁ ଧରି ମିଳିତ ଭାବେ ମା ଶାରଳାଙ୍କ ପୀଠକୁ ଯାଇ ଆଶୀର୍ବାଦ ଭିକ୍ଷା କରି ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏ ଶୋଭାଯାତ୍ରାରେ ବିଜେପି ଓ କଂଗ୍ରେସର କର୍ମୀମାନଙ୍କୁ ବୁହା ହୋଇଥିବାର ଦେଖିବାକୁ ମିଳିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଧାୟକ ପ୍ରାର୍ଥୀ ହୋଇଥିବା ଶ୍ରୀ ଭୋଇ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇ ହଠାତ୍ ଦଳୀୟ ପ୍ରାର୍ଥୀ ହେବାକୁ ନେଇ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। 2014 ନିର୍ବାଚନ ବେଳକୁ ସେ ବିଜେପି ପ୍ରାର୍ଥୀ ଭାବେ ଠିଆ ହୋଇ ବିଜେଡି ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କଠାରୁ ପରାଜୟ ବରଣ କରିଥିଲେ ଓ 2019 ନିର୍ବାଚନ ବେଳକୁ ପୁନର୍ବାର ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇ ସ୍ୱର୍ଗତ ବିଷ୍ଣୁ ଦାସଙ୍କଠାରୁ ବହୁ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ଦୁଇଥର ପରାଜିତ ହେବା ପରେ ବିଜେପି ଦଳକୁ ସୁଦୃଢ଼ କରିବା ପାଇଁ ଶାସକ ଦଳ ବିରୋଧରେ ସଭାସମିତିମାନଙ୍କରେ ବେଶ୍ ସୁନାମ ଅର୍ଜନ କରିଥିଲେ। ହେଲେ 2019 ନିର୍ବାଚନରେ ସେ ବିଜେପି କର୍ମୀମାନଙ୍କୁ ଅଣଦେଖା କରି ଦଳୀୟ ପାଣ୍ଠିକୁ ଆତ୍ମସାତ କରିଥିବାକୁ ନେଇ ଅଭିଯୋଗ ପରେ ତିର୍ତ୍ତୋଲ ଉପନିର୍ବାଚନ ବେଳକୁ ତାଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରାଯାଇନଥିଲା। ସେଥିପାଇଁ ସେ ବିଜେଡି ଦଳରେ ମିଶିଥିଲେ ବି ଦଳ ପକ୍ଷରୁ ତାଙ୍କୁ କୌଣସି ସରକାରୀ କାର୍ଯ୍ୟକ୍ରମମାନଙ୍କୁ ଡକାଯାଇନଥିଲା କି ଦଳୀୟ ପଦପଦବୀରେ ରଖାଯାଇନଥିଲା। ଶ୍ରୀ ଭୋଇ ବିଜେଡି ଦଳରେ ଏକ ପ୍ରକାର କୋଣଠେସା ହୋଇ ରହିଯାଇଥିଲେ। ନିଜ ଅବସ୍ଥା ସେ ଜାଣିପାରି ଶାସକ ଦଳ ତୃତୀୟ ମହଲାରେ ହାତ କରି ଦଳୀୟ ପ୍ରାର୍ଥୀ ହୋଇପାରିଥିଲେ ବି ବିଜୁ ଜନତା ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କୁ ଅଣଦେଖା କରି ବିଜେପି ଦଳର କିଛି ନେତା କର୍ମୀଙ୍କୁ ଏକାଠି କରାଇବା ଘଟଣାରେ ଯେଉଁ ମିଶ୍ରଣ ପର୍ବ ପାଳନ କରି ବିରାଟ ରାଲି କରିଥିଲେ, ସେଥିରେ ବିଜୁ ପ୍ରେମୀ ଓ ବର୍ତ୍ତମାନ ବିଧାୟକ ତଥା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କ ସମର୍ଥକମାନେ ସାମିଲ ହୋଇନଥିଲେ। ଏହି ପ୍ରାର୍ଥୀପତ୍ର ଦାଖଲ ବେଳେ ହେଉ ବା କୌଣସି କର୍ମୀ ସମ୍ମିଳନୀ ହେଉ, ସେଥିରେ ବର୍ତ୍ତମାନର ବିଧାୟକ ଶ୍ରୀ ଦାସ କିମ୍ବା ସେମାନଙ୍କ ସମର୍ଥକମାନଙ୍କୁ ଦେଖିବାକୁ ମିଳୁନାହିଁ। ଏହି ଦଳଣ୍ଡିଆ ନେତାଙ୍କ ଏପରି କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ନିର୍ବାଚନ ବେଳକୁ ଜଗତସିଂହପୁର ଜିଲ୍ଲା ବିଜେଡି ଦଳର ଦୁଇ ଜଣ ପ୍ରମୁଖ ନେତାଙ୍କ ଦେହାନ୍ତ ହୋଇଥିବାରୁ ଜିଲ୍ଲାରେ ବିଜେଡିର ପଲ୍ଲା ଭାରି ହେବା ଘଟଣା ଅନିଶ୍ଚିତତା ଆଡ଼କୁ ଗତି କରୁଛି ବୋଲି ରାଜନୈତିକ ସମୀକ୍ଷକ ମହଲରେ ଆଲୋଚନା ହେଉଛି। Bureau chief Jyotiranjan.